ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ବି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଆଠଖଣ୍ଡ ଗ୍ରାମବାସୀ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାର ସ୍ଥାନେ ସ୍ଥାନେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛନ୍ତି। ଆମେ ଏଭଳି ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବାକୁ ପାଉଛୁ, ତାଲା ବନ୍ଦ ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏହା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର 10 ନମ୍ବର ୱାର୍ଡ ଗୋଇଲିକଣା ଗ୍ରାମରେ ରହିଛି। ସ୍ଥାନୀୟ ବାସିନ୍ଦାଙ୍କ ସୂଚିତ ଅନୁଯାୟୀ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ମାସକୁ ଥରେ କେବଳ ଟିକାକରଣ ସମୟରେ ହିଁ ଖୋଲିଥାନ୍ତି ଏଏନ୍ଏମ୍ ମହାଶୟା ପୁଷ୍ପଲତା ନାୟକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, କେବଳ ଟିକାକରଣ ପାଇଁ ହିଁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ନିର୍ମିତ, ଅନ୍ୟ ସେବା ପାଇଁ ନାହିଁ। ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ବନ୍ଦ ପଡ଼ିଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଠଖଣ୍ଡ ଗ୍ରାମବାସୀ। କେନ୍ଦ୍ରଟି ବନ୍ଦ ପଡ଼ିଥିବା ହେତୁ ହଠାତ୍ ଝାଡ଼ା ବାନ୍ତି ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି ଗ୍ରାମବାସିନ୍ଦା। ଟିକେ ଜ୍ୱର ପାଇଁ ଦୌଡ଼ୁଛନ୍ତି 10 କିଲୋମିଟରରେ ଥିବା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଭଳି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସମସ୍ତ ଗ୍ରାମବାସିନ୍ଦା। ଉକ୍ତ ଗ୍ରାମଗୁଡ଼ିକ ହେଲା ଗୋଇଲିକଣା, ଦେଉଗାଁ, ଠଙ୍ଗପଡ଼ା, ନୂଆଗାଁ, କାଲିପଙ୍ଗା, ଡାବୁଟିକରପଡ଼ା, କରାଣ୍ଡିଗୁଡ଼ା, କୋଡ଼ିଗୁମା ଇତ୍ୟାଦି ଗ୍ରାମର ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି। ଥରେ ନଜର ପକାନ୍ତୁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଫଳକ ଉପରେ। ଉପସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହୋଇଥିବା ଅକ୍ଷର ସବୁ ଧୋଇ ହୋଇଯାଇଛି, ହେଲେ ଏଏନ୍ଏମ୍ର ନଜର ପଡ଼ୁନି ଲିଭି ଯାଇଥିବା ଫଳକ ଉପରେ। ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏହା ସ୍ୱାସ୍ଥ୍ୟ କେନ୍ଦ୍ର ନା ଭୂତ କୋଠି? ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ତ ଖୋଲୁନି କାହିଁକି? ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି ଏଏନ୍ଏମ୍ ମହାଶୟା ପୁଷ୍ପଲତା ନାୟକ। ଦୀର୍ଘ 30 ବର୍ଷ ହେଲାଣି ଗୋଇଲିକଣାରେ ରହିଛନ୍ତି। ସମସ୍ତ ସରକାରୀ କର୍ମଚାରୀ ବଦଳି ହେଉଥିବା ବେଳେ ପୁଷ୍ପଲତା ନାୟକ ବଦଳି ହେବାର ନାଁ ଗନ୍ଧ ନାହିଁ। ଏମିତି କୋଉ ବଳରେ ସେ ବଳିଆନ ଯେ 30 ବର୍ଷ ହେଲାଣି ବଦଳି ହେଉନାହାନ୍ତି? ଉପସ୍ୱାସ୍ଥ୍ୟ କେନ୍ଦ୍ର ବିଷୟକୁ ନେଇ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ସହ ଯୋଗାଯୋଗ କରିବାରୁ ହଉ ମୁଁ ବୁଝୁଛି, ଦେଖୁଛି କ'ଣ ହେଇଛି କ'ଣ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ବିଷମକଟକରୁ କମଳାକାନ୍ତ ପାତ୍ରାଙ୍କ report, Times one Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ।